ମୁଁ ଏ ନିଘଞ୍ଚ ଜଙ୍ଗଲର ଫଳମୂଳ ଖାଇ ବଞ୍ଚି ଆସୁଛି, କିନ୍ତୁ ମୁଁ ଆଉ ଭୋକକୁ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କଅଁଳିଆ ଛୁଆ। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। ତୁ ପରା ମୋର ବଞ୍ଚିବାର ଏକମାତ୍ର ବିକଳ୍ପ, ତୁ ପରା ମୋ ଜଗତ ଜିତା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାହାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାହାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୋ ଦୁନିଆ ଭୁଲିତେ ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁ ମୋର, ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନ୍ଧ ଲହୁଡ଼ି ତୁ ମୋର, ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ ଗାଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ ମୋ ତୁଣ୍ଡରେ ଦାନାଟାଏ ବି ପଡ଼ିନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡ଼େ ଯିବି? ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମୁଁ ସେ କିଛି ଦୂରରେ ଦେଖାଯାଉଥିବା ଗାଁକୁ ଯାଇ ମୁଁ ଭିକ ମାଗିବି। ଏ ସୁନା।
ଆଜି ତୋ ପାଇଁ ତୋ ମା ଭିକ ମାଗିବ ରେ ସୁନା, ଭିକ ମାଗିବ। ହେ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଲି ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ
ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆୟୋ, ଏଇ ଦେଖ ରେ ଦେଖ, ହଜିଲା ବଲଦ ଖୋଜିଲା ଠେଇଁ। ଆୟୋ, ଏତେ ବଡ଼ ଘରର ମହାରାଣୀ ହେଇକି ହେ ଶେଷରେ ଭିକ ମାଗୁଛି କିଲୋ? ଆରେ ଭିକଟା ମାଗିଲି ଯେତେବେଳେ ହେ ଦେଖାଏ କେତେ ଟଙ୍କା ହେଇଛି ଦେଖା।
ନାଇଁ, ଆପଣ ଜମାରୁ ସେମିତି କୁହନ୍ତୁନି, ମୋ ପୁଅ ଭୋକରେ ମରିଯିବ।
ଆରେ ମରିଯାଉ।
ଆପଣ ସେମିତି କୁହନ୍ତୁନି।
ଯଦି ନ ଦେଖାଇବୁ ନା, ତାହେଲେ ତୋ ହାତରୁ ଛଡ଼େଇକି ନେଇଯିବି। ଆରେ ଦେଖ କହିଲି ପରା। Control, control. ଏ ବାପା ଲୋ, ଏମିତି ଜାଗାରେ ଗୋଇଠାଟିଏ ମାରିଛି ବାପା, କାହାରିକୁ ବି ଦେଖେଇ ହବନି କି ନିଜକୁ ବି ଦେଖେଇ ହବନି। ସାଲା ୱାଲ୍ଟର ଡକ୍ଟର ବି ମତେ ଫେରସ୍ତ କରିଦେବ ବାପା ଲୋ। ଗୋଇଠାଟା ମାରିଛି ଯେତେବେଳେ ଆନ୍ନା ବାବୁ ପାଖରେ ଯାଇକିନା ଏ ସମ୍ବାଦଟା କହିଦେବି।